ହଁ ଆଜ୍ଞା, ବହୁତ ଅସୁବିଧା। ଆମର ଡେଲିଭରି ହେଲେ ବି ବହୁତ ଅସୁବିଧା, ଆମ୍ବୁଲାନ୍ସ ନେଇ ଆସିପାରବାର୍। ତାରପରେ ପଢ଼ା ବହୁତ ଅସୁବିଧା ହଉଛେ। ତାରପରେ ମାଟି ବି ପରୀକ୍ଷା ହେଇଥିଲା ଆଜ୍ଞା, ସେଟା ବି କିଛି କାମ ଧାମ ଦେଖା ନାହିଁ। ଜୁରଟଟା ଆମର ଉମା ନାଲ ନିକା, ଏଟା ବି କିଛି ଆର୍ କିଛି ନି ଜଣା ପଡ଼ଲାନ। ତାରପରେ ହଁ, ଆମର ଗାଁର ଖାଇବାର୍ ଗାଧବାର୍ ବହୁତ ଅସୁବିଧା ହଉଛେ ଆଜ୍ଞା। ପାନି ଟିକେ ବହୁତ ଅସୁବିଧା, ଚାଷବାଡ଼ି ଲାଗି ବି ଅସୁବିଧା, ଖୁଟିଗୁରା ରାସ୍ତା ବି ଆମର ବହୁତ ଅସୁବିଧା ଅଛେ। ନେତା ମାନେ କହୁଛନ୍ ଆଜ୍ଞା, ହଁ କରିଦେମୁ, ମାଟି ପରୀକ୍ଷା ହେଲାନ, ହେଲେ କିଛି ନାଇଁ ଆଜ୍ଞା। ଏବେ ଗୋଟେ ଇଲେକ୍ସନ୍ ଦେଇକିରି ଏଟା ଦୁଇଟା ଇଲେକ୍ସନ୍ ହେବାର ଉପରେ ଅଛି, ହେଲେ କିଛି କାମ ନାହିଁ କି ଧାମ ନାହିଁ, କିଛି ନାହିଁ। ହଁ ଆଜ୍ଞା, ଏଛେନ୍ ଯେନ୍ ମାନେ ବି ଆଉଛନ୍ ଆମର ଥାନକେ କି ଆମର ଗାଁକେ, ଆମେ କହୁଛୁଁ ଆଜ୍ଞା, ଏଇଟା ମାନେ ଆମର ଅସୁବିଧା ବହୁତ ଅଛି, ଏ ଜିନିଷଟା ମାନେ କରିପାରବ କାଁ ବେଲେ ହଁ କରିଦେମୁ, ଏଇଟା ଗୋଟେ କାଁ ଚିନ୍ତା, ବାକି ତମେ ଆମକେ ଟିକେ ଦେଖ ତ, ଏନ୍ତା କହୁଛନ୍ ସମସ୍ତେ।
ରାସ୍ତା ରୋଡ ବନବାର ନାଇଁ, ଆରୁ ଛୁଆ ପିଲା ପାଠ ସ୍କୁଲ ଯିବାର ଲାଗି ହେବାର ନାଇଁ, ଆରୁ ଇଟା ଗଲା ଯେ ପାଣି ଗଲା ମିଲବାର ନାଇଁ, କେନ୍ ଜୁରା ନାଇଁ କି ନାଲା ନାଇଁ, ବନ୍ଧ ଗୁଟେ ଥିଲା ବି ସେ ବନ୍ଧ ବି ପାଣି ନାଇଁ। ଆମେ କେତେ ଅବସ୍ଥା ଗୁଲଗୁଲା ହଉଛୁ। ଯେତେ ନେତା ମାନେ ଆଉଛ ଯେ କରି କରି ଦେମୁ ବୋଲୁଛ, ସୁଚାକେ ଠକୁଛ। କେନ୍ତା ଲୋକ ଭୋଟ ଦେମା? ଯେ କରିଦେବା ଆମେ ସେନ୍ତା ଲୋକ ଭୋଟ ଦେମୁ, ଆର୍ ନହେଲେ ନି ଦଉ।
ନାଟା ପାନି ଖୁବ୍ ଯୋଉ ଏଟା ହଉଛେ, ଖରା ମାସେ ଖାଲି ନିଆ, ନହେଲେ ସବୁଦିନ ପାନି ଯାଉଛେ। ବେଶୀ ଆମେ ଯେତେ ଅବସ୍ଥା ହଉଛୁ ଯାଇ ନାଇଁ ପାରବା ଆମେ। ଛୁଆମାନେ ପାଠ ପଢ଼ି ଗଲା ବେଲେ ବେଶୀ କଲବଲ ହଉଛେ, ପାଠ ପଢ଼ା ଦିନେ ଆର୍ ଘରେ ରହୁଛେ, କାଁ କର୍ମା ଆରୁ କାମ ନାଇଁ। ପରେ ଏଇଟା ଏନ୍ତା କରୁଛେ କେନେ ନେତା ମାନେ ତ ଯାର ବାଟେ ସେ କରୁଛେ, ନେତା ମାନେ କରୁଛେ ବୋଲେ ସିନା ହେତା। ହଁ, କାମ କରୁଛେ, କାମ ନାଇଁ କରବା। ଏଇଟା ସବୁ ନା ଖାଲ କୁଡ଼ିକେ ଯାଇଛେ, ସବୁ ଖାଲ ଚାରିଟା ଖାଲ କୁଡ଼ିଛେ ଏଇଟା ବ୍ରିଜ ହବ ବୋଲିକରି।